ପାଞ୍ଚ ରାଜ୍ୟରେ ଆଜି ସରୁଛି ବିଧାନସଭା ନିର୍ବାଚନ। ଆସନ୍ତା ଡିସେମ୍ବର 3ରେ ପ୍ରକାଶ ପାଇବ ଫଳାଫଳ। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟ ରାଜନୈତିକ ମାହୋଲକୁ ସରଗରମ କରିଛି। ଖଡ଼ଗେଙ୍କୁ ନେଇ ସୋନିଆ ଗାନ୍ଧୀଙ୍କ ବଡ଼ ସଂକେତ। ବିରୋଧୀଙ୍କ ମିଳିତ ମେଣ୍ଟ ଇଣ୍ଡିଆର ପ୍ରଧାନମନ୍ତ୍ରୀ ଚେହେରା ହେବେ ମଲ୍ଲିକାର୍ଜୁନ ଖଡ଼ଗେ। ପୂର୍ବରୁ ରାହୁଲ ଗାନ୍ଧୀ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ହେବା ନେଇ ଆକଳନ କରାଯାଉଥିଲା। କିନ୍ତୁ ଏ ସମସ୍ତ କଳ୍ପନା ଜଳ୍ପନା ମଧ୍ୟରେ ଖଡ଼ଗେଙ୍କୁ ନେଇ ସୋନିଆ ଗାନ୍ଧୀ ଦେଇଛନ୍ତି ବଡ଼ ହିଣ୍ଟ। 2024 ସାଧାରଣ ନିର୍ବାଚନରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏକ ବଡ଼ ଭୂମିକା ଦେବା ପାଇଁ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସିପିଏମ୍ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀଙ୍କ ସମେତ ଅନେକ ବିରୋଧୀ ନେତା ସମର୍ଥନ ଜଣାଇଛନ୍ତି। ବୁଧବାର ନୂଆଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷଙ୍କ ଉପରେ ଲିଖିତ ବହି Mallikarjun Kharge Political Engagement with Compassion, Justice and Inclusive Development ପୁସ୍ତକ ଉନ୍ମୋଚନ ବେଳେ ଏହି କଥା ସାମ୍ନାକୁ ଆସିଛି। ଏହି ସମୟରେ ବିରୋଧୀ ନେତାମାନେ ଇଣ୍ଡିଆ ମେଣ୍ଟର ଏକତାକୁ ଆହୁରି ମଜବୁତ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି। ଏହାସହ କିଛି ନେତା ଖଡ଼ଗେଙ୍କୁ ମେଣ୍ଟର ନେତୃତ୍ୱ ନେବା ଉଚିତ ବୋଲି ମତ ଦେଇଛନ୍ତି। ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ସୋନିଆ ଗାନ୍ଧୀ କହିଛନ୍ତି, ଆଧୁନିକ ଭାରତ ଏବଂ ଦୁର୍ନୀତିମୁକ୍ତ ଭାରତ ଗଢ଼ିବାରେ କଂଗ୍ରେସ ଦଳର ନେତୃତ୍ୱ ନେବାକୁ ଖଡ଼ଗେ ହେଉଛନ୍ତି ସବୁଠାରୁ ଉପଯୁକ୍ତ ପ୍ରାର୍ଥୀ। ଏହା ବ୍ୟତୀତ ସେ ଇଣ୍ଡିଆ ଆଲାଏନ୍ସର ବ୍ୟାନରରେ ଅତି କମ୍ରେ 27ଟି ଦଳକୁ ଏକାଠି କରିବାରେ ସଫଳ ହୋଇଛନ୍ତି। ଖଡ଼ଗେଙ୍କ ନେତୃତ୍ୱରେ ଦଳ ନିଶ୍ଚୟ ବିଜୟ ହାସଲ କରିବ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।